ଆ ତୁ ପାଟି ଚୁପ୍ କର। ଆଲୋ ହେ ମା, ଆ ତତେ ତ 80 ବର୍ଷ ହେଲାଣି, ତୋ ଆଖିକୁ ତ କିଛି ଭଲ ଦେଖାଯାଉନି, କଳା ଚଷମାଟେ ଲଗେଇଛୁ। ଆ ସେ କଳା ହେଲା କି ଗୋରା ହେଲା, ଆ ତୋର କଣ ଯାଉଛି? ଆଁ?
ଆରେ ନବ, କଣ ହେଲା କିରେ? କଣ ଏତେ ଜୋରେ ପାଟି ଶୁଭୁଛି?
ଦେଖ ଜଟିଆ, ଆମକୁ ମିଛା କଥା କହି ତାଙ୍କ କାଳି ଝିଅକୁ ଆମ ପୁଅ ସହ ବାହା କରେଇ ଦେଇଥାନ୍ତେ। ଆମେ ମନା କଲାରୁ ଏ ଟୋକା କେମିତି ବାହା ହବ ବୋଲି କହୁଛି।
ଆରେ ନବ ତ ରାଜି ଅଛି, ତମେ ମାନେ କାହିଁକି ମନା କରୁଛ? ସେ ଝିଅର ରଙ୍ଗଟା ସିନା କଳା, ହେଲେ ତମେ ଆସିଲା ବେଳେ ସବୁ ଦେଖିଲଟି ତାଙ୍କ ଘର ଲୋକଙ୍କର ସଂସ୍କାର ଦେଖିଲ ନା ନାହିଁ? ସେମାନେ ସେଥିରେ କିଛି ତମକୁ ହେଳା କରିଛନ୍ତି? ତୁମ ମାନଙ୍କର ସବୁବେଳେ ଖାଲି ରୂପ ଆଉ ଧନ ଦୌଲତ ଦରକାର। ପିଲାଟା ଭଲ ହେଲେ ତମ ମନର ଖୁସି ନାହିଁ।
ଆରେ ନଟିଆ, ବାହାଘର ଭାଙ୍ଗିବାରୁ ଟିକେ ରୋକ ରେ। ଆରେ ଯା ରେ, ତୁ ବି ଟିକେ ଭାଷଣ ମାରି ବୁଝେଇ ଦେ।
ଠିକ କଥା କହିଛୁ କାକା, ତାଙ୍କ କଳା ରଙ୍ଗ ପାଇଁ ତାଙ୍କୁ ମନା କରୁଛ ତ? ଆଚ୍ଛା କହିଲ, ତମ ଚୁଟି ସବୁ।